ନମସ୍କାର ପିଲାମାନେ, ଆସ ଆମେ ଖେଳିବା। ଖେଳିବା ଆଗରୁ ଗୋଟେ ଗପ ଶୁଣିବା। ଗୋଟେ ଜଙ୍ଗଲ ଥିଲା, ସେଠି ଦୁଇ ସାଙ୍ଗ ରହୁଥିଲେ। ଗୋଟେ ହେଉଛି ଗୁଣ୍ଡୁଚି ମୂଷା, ସିଏ ସେଓ ଗଣୁଥିଲା। ତାର ସାଙ୍ଗ ଚୁଟିଆ ମୂଷା, ସେ କ'ଣ କରୁଥିଲା? ଗୋଟେ ସେଓ ପାଇଁ ଗୋଟେ କାର୍ଡ଼, 10ଟି ସେଓ ପାଇଁ ଆଉ ଗୋଟେ କାର୍ଡ଼, ଏମିତି ଗଣି ଗଣି ରଖୁଥିଲା। କିନ୍ତୁ ଗୁଣ୍ଡୁଚି ମୂଷା ସେଓ ଗୁଡ଼ିକୁ ଏମିତି ହିଁ ଗଣୁଥିଲା। 1, 2, 3, 4। ଚୁଟିଆ ମୂଷା ପାଖରେ ଗୋଟେ ବାସ୍କେଟ୍ ଥିଲା। 1 ଲେଖା ହେଇଥିବା ତିନି କୋଣିଆ କାର୍ଡ଼ ଥିଲା, 10 ଲେଖା ହେଇଥିବା ଚାରି କୋଣିଆ କାର୍ଡ଼ ଥିଲା। ଏଭଳି ବହୁତ କାର୍ଡ଼ ତା ବାସ୍କେଟରେ ରଖିଥିଲା। ସେଓ ଗଣିବା ପାଇଁ ଚୁଟିଆ ମୂଷା କାର୍ଡ଼ ବ୍ୟବହାର କରୁଥିଲା। ଗୋଟେ ସେଓ ପାଇଁ ଗୋଟିଏ 1 ଲେଖା ହେଇଥିବା କାର୍ଡ଼, ପ୍ରତି 10ଟି ସେଓ ପାଇଁ 10 ଲେଖା ହେଇଥିବା ଚିତ୍ର କାର୍ଡ଼ଟେ ରଖୁଥିଲା। ପିଲାମାନେ, ଚୁଟିଆ ମୂଷା ଗଣିବା ପାଇଁ କାର୍ଡ଼ କେମିତି ବ୍ୟବହାର କରୁଥିଲା, ମନ ଧ୍ୟାନ ଦେଇକି ଦେଖ। ଗୋଟିଏ ସେଓ ପାଇଁ ଦେଖୁଛ 1 ଲେଖା ହେଇଥିବା ଗୋଟିଏ କାର୍ଡ଼ ରଖିଛି। ଦୁଇଟି ସେଓ ପାଇଁ 1 ଲେଖା ହେଇଥିବା ଦୁଇଟି କାର୍ଡ଼ ରଖିଛି। 10ଟି ସେଓ ପାଇଁ 10 ଲେଖା ହେଇଥିବା ଗୋଟିଏ ଚିତ୍ର କାର୍ଡ଼ ବ୍ୟବହାର କରିଛି। ପିଲାମାନେ, କେତୋଟି ତିନି କୋଣିଆ କାର୍ଡ଼ ରଖିଛି? ତଳୁ ଗଣିବା। 1, 2, 3, 4, 5, 6, 7, 8, 9, 10। 10ଟି ସେଓ ପାଇଁ 10 ଲେଖା ହେଇଥିବା ଗୋଟେ ଚିତ୍ର କାର୍ଡ଼ ରଖିଛି। 10ଟି ସେଓ ପାଇଁ 10ଟି କାର୍ଡ଼ ନ ରଖିକି ଗୋଟେ ଚିତ୍ର କାର୍ଡ଼ ରଖିଦେଲା, ଯେଉଁଥିରେ 10 ଲେଖା ହେଇଛି। ଏବେ ଦେଖ ଚୁଟିଆ ମୂଷା କ'ଣ କରିଛି। 10ଟି ସେଓ ପାଇଁ ଗୋଟେ ଚିତ୍ର କାର୍ଡ଼ ରଖିଲା, ଆଉ 10ଟି ସେଓ ପାଇଁ ଆଉ ଗୋଟେ ଚିତ୍ର କାର୍ଡ଼ ରଖିଲା। ଗଣିକି ଦେଖ କେତୋଟି 10 ଲେଖା ହେଇଥିବା ଚିତ୍ର କାର୍ଡ଼ ରଖିଛି। ତଲୁ ଗଣିଦେବା। 1, 2, 3, 4, 5, 6, 7, 8, 9, 10। ମୋଟରେ 10ଟି ଚିତ୍ର କାର୍ଡ଼ ଅଛି। ତ ଚୁଟିଆ ମୂଷା କ'ଣ କରିଛି? 100 ଲେଖା ହେଇଥିବା ଗୋଟିଏ ଗୋଲ ଚିତ୍ର କାର୍ଡ଼ ବ୍ୟବହାର କରିଛି। ଗୁଣ୍ଡୁଚି ମୂଷା ରଖିଥିବା ସେଓକୁ ଚୁଟିଆ ମୂଷା ଏଭଳି କାର୍ଡ଼ ଦ୍ୱାରା ଲେଖିଲା। ଦେଖ, ଷ୍ଟ୍ରବେରୀକୁ ଚୁଟିଆ ମୂଷା କେମିତି ଗଣିକି ରଖିବ?
ଗୋଟିଏ ଷ୍ଟ୍ରବେରୀ ପାଇଁ ଗୋଟିଏ କାର୍ଡ଼ ରଖିଲା। ଦୁଇଟି ପାଇଁ କେତୋଟି କାର୍ଡ଼ ରଖିବ? ଦେଖ, 10ଟି କାର୍ଡ଼ ପାଇଁ 10 ଲେଖା ହେଇଥିବା ଗୋଟିଏ କାର୍ଡ଼ ରଖିଲା। 10ଟି ଷ୍ଟ୍ରବେରୀ ପାଇଁ 10 ଲେଖା ହେଇଥିବା ଗୋଟିଏ କାର୍ଡ଼ ରଖିଲା। ଦୁଇଟି ଷ୍ଟ୍ରବେରୀ ପାଇଁ 1 ଲେଖା ହେଇଥିବା ଦୁଇଟି କାର୍ଡ଼ ରଖିଲା। ଦୁଇଟି ଷ୍ଟ୍ରବେରୀ ପାଇଁ 1 ଲେଖା ହେଇଥିବା ଦୁଇଟି କାର୍ଡ଼ ରଖିଛି। ଦେଖ, 1 ଲେଖା ହେଇଥିବା କେତୋଟି କାର୍ଡ଼ ରଖିଛି? ତମେ ଗଣ। ହଁ, 1 ଲେଖା ହେଇଥିବା 10ଟି କାର୍ଡ଼ ଅଛି। ତା ପାଇଁ କ'ଣ କଲା? 10 ଲେଖା ହେଇଥିବା ଗୋଟେ କାର୍ଡ଼ ବ୍ୟବହାର କଲା। ବୁଝିପାରୁଛ ପିଲାମାନେ? ଏବେ ଦେଖ, 10ଟି ଷ୍ଟ୍ରବେରୀ ପାଇଁ 10 ଲେଖା ହେଇଥିବା ଗୋଟିଏ ସଂଖ୍ୟା କାର୍ଡ଼ ରଖିଛି। ତାହେଲେ କେତୋଟି ସଂଖ୍ୟା କାର୍ଡ଼ ଅଛି? ଆସ ଗଣିବା। ଗଣିଲ ତ? 10ଟି ସଂଖ୍ୟା କାର୍ଡ଼ ଅଛି। ତାହେଲେ ଏ 10ଟି ସଂଖ୍ୟା କାର୍ଡ଼ ପାଇଁ 100 ଲେଖା ହେଇଥିବା ଗୋଟିଏ ଗୋଲ ସଂଖ୍ୟା କାର୍ଡ଼ ଚୁଟିଆ ମୂଷା ରଖିଛି। ଗୁଣ୍ଡୁଚି ମୂଷା ଗଣିବା ପାଇଁ 1 2 3 4 କରୁଥିଲା। ଚୁଟିଆ ମୂଷା କିନ୍ତୁ ସଂଖ୍ୟା କାର୍ଡ଼ ବ୍ୟବହାର କରିକି ଗଣିଲା, ସଂଖ୍ୟା କାର୍ଡ଼ ଦ୍ୱାରା ଲେଖିଲା। ତମେମାନେ ମଧ୍ୟ ଏବେ ଲେଖିବ। ଆଉ ଥରେ ମନେ ରଖ। ଦେଖ, 10ଟି ସେଓ ସମାନ 10 ଲେଖା ହେଇଥିବା ଗୋଟେ ସଂଖ୍ୟା କାର୍ଡ଼। 20ଟି ସେଓ ପାଇଁ 10 ଲେଖା ହେଇଥିବା ଦୁଇଟି ସଂଖ୍ୟା କାର୍ଡ଼। 60ଟି ସେଓ ପାଇଁ କେତୋଟି ଚିତ୍ର କାର୍ଡ଼ ରଖିବ? 90ଟି ସେଓ ପାଇଁ କେତୋଟି ଚିତ୍ର କାର୍ଡ଼ ରଖିବ କୁହ? 10 ଲେଖା ହେଇଥିବା ଚିତ୍ର କାର୍ଡ଼ ଦ୍ୱାରା ପ୍ରକାଶ କରିବା। 30ଟି ସେଓ ପାଇଁ କେତୋଟି ଚିତ୍ର କାର୍ଡ଼? 40ଟି ସେଓ ପାଇଁ କେତୋଟି ଚିତ୍ର କାର୍ଡ଼? 50ଟି ସେଓ ପାଇଁ କେତୋଟି 10 ଲେଖା ହେଇଥିବ ଚିତ୍ର କାର୍ଡ଼ ଲଗେଇବ? 70ଟି ସେଓ ପାଇଁ କେତୋଟି? 80ଟି ସେଓ ପାଇଁ କେତୋଟି 10 ଲେଖା ହେଇଥିବା ଚିତ୍ର କାର୍ଡ଼ ରଖିବ? ଏସବୁକୁ ତମ ଖାତାରେ ଲେଖ। ଏବେ ଆସ କହିବ କେମିତି ଚିତ୍ର କାର୍ଡ଼ ଦ୍ୱାରା ଲେଖିବ। ଦେଖ, ଗୁଣ୍ଡୁଚି ମୂଷା କହୁଛି 234। ୟାକୁ କେମିତି ଲେଖିବ? 200 ଯୋଗ 3 10 ଯୋଗ 4 1 ସମାନ 200 ଯୋଗ 30 ଯୋଗ 4 କେତେ ହେବ ତମେ ଲେଖ। ଆସ କହିବ କେମିତି ଚିତ୍ର କାର୍ଡ଼ ଦ୍ୱାରା ଲେଖିବ। 531 ଚିତ୍ର କାର୍ଡ଼ ଦ୍ୱାରା କେମିତି ଲେଖିବ? ଲେଖ ତମ ଖାତାରେ। 670 ଚିତ୍ର କାର୍ଡ଼ ଦ୍ୱାରା ତମ ଖାତାରେ ଲେଖ। ତମ ଖାତାରେ ଲେଖ ଚିତ୍ର କାର୍ଡ଼ ଦ୍ୱାରା। 315। 722 ଚିତ୍ର କାର୍ଡ଼ ଦ୍ୱାରା ତମ ଖାତାରେ ଲେଖ। ପିଲାମାନେ, ପ୍ରତି ବାସ୍କେଟରେ ଫଳ, ଫୁଲ, ପେନସିଲ୍ ଯାହା ବି ଅଛି ତାକୁ ସଂଖ୍ୟା କାର୍ଡ଼ ଦ୍ୱାରା ସୂଚାଇ ଦିଆଯାଇଛି ଆଉ ବାସ୍କେଟ ତଳେ ତାକୁ ଝୁଲାଇ ଦିଆଯାଇଛି। କେଉଁ ବାସ୍କେଟରେ କେତେ ଅଛି ତଳେ ଥିବା ଖାଲି ବାକ୍ସରେ ଲେଖିବ। ତୁମ ଖାତାରେ ବାକ୍ସଟିଏ ତିଆରି କର। ଦେଖ, 100 ଲେଖା ହେଇଥିବା ଦୁଇଟି ଚିତ୍ର କାର୍ଡ଼, 10 ଲେଖା ହେଇଥିବା ଗୋଟେ ଚିତ୍ର କାର୍ଡ଼, 1 ଲେଖା ହେଇଥିବା ଦୁଇଟି ଚିତ୍ର କାର୍ଡ଼ ଅଛି। ଚିତ୍ର କାର୍ଡ଼ ଦେଖ, ଖାଲି ବକ୍ସରେ ସଂଖ୍ୟା ଲେଖ। ଚିତ୍ର କାର୍ଡ଼ ଦେଖ, ଖାଲି ବକ୍ସରେ ସଂଖ୍ୟାଟି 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 ଲେଖ। ଆଗରୁ ଯେମିତି କରିଥିଲ ଏମାନଙ୍କୁ ବି କର। ପିଲାମାନେ, ଯଦି ବୁଝି ହେଲାନି ଭିଡ଼ିଓଟି ଆଉ ଥରେ ଦେଖ, ତମ ନିଜ ଖାତାରେ ୟାକୁ ଅଭ୍ୟାସ କର।